ଆପଣ ନିଜ ଫୋନ୍କୁ ପୁରା ଟ୍ରାନ୍ସପରେଣ୍ଟ କରିପାରିବେ। ଯେମିତିକି ଆପଣ ଦେଖିପାରୁଥିବେ, ମୋ ଫୋନ୍ରେ ଗୋଟେ ନର୍ମାଲ ୱାଲପେପର ଅଛି, କିନ୍ତୁ ଆଜି ମୁଁ ଆପଣଙ୍କୁ ବତେଇବି ଆପଣ ନିଜ ଫୋନ୍ରେ ଗୋଟେ ଏମିତି ୱାଲପେପର ଲଗେଇବେ ଯେମିତିକି ପୁରା ଟ୍ରାନ୍ସପରେଣ୍ଟ ଲାଗିବ। ଯେମିତିକି ମୁଁ ପଛରେ ଏମିତି କୌଣସି ହାତ ଯଦି ଏଠି ମୁଭ୍ କରିବି, ତ ଏଠି ମୋର ଫୋନ୍ରେ ଏଠି ପୁରା ଟ୍ରାନ୍ସପରେଣ୍ଟରେ ମୋତେ ଏଠି ଦେଖେଇବ କି ମୁଁ ମୋର ବ୍ୟାକ୍ କ୍ୟାମେରାରେ କ'ଣ ଚାଲିଛି। କିନ୍ତୁ ମୁଁ କ୍ୟାମେରା ଓପନ୍ କରିବିନି, କିନ୍ତୁ ଏଇ ଜାଗାରେ ମୋତେ ଏଠି ୱାଲପେପର ହିସାବରେ ଦେଖେଇବ କି ମୁଁ ବ୍ୟାକ୍ରେ ମୋର ଏଠି କ'ଣ ଚାଲିଛି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆପଣ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ, ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଯେମିତିକି ଏଠି ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ୍ ମାରିବାର ଅଛି। ଏଠି ସେ ଆପ୍ଲିକେସନ୍ ଡାଉନଲୋଡ୍ ମାରିଲା ପରେ କିଛି ଏଇଭଳି ଇଣ୍ଟରଫେସ୍ ଆସିବ। ଯେମିତିକି ଆପଣଙ୍କୁ ଏଠି ଗୋଟେ ଅପସନ୍ ମିଳିଯିବ ଟ୍ରାନ୍ସପରେଣ୍ଟ ୱାଲପେପର, ତା ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ତାପରେ ପୁଣି ଆପଣଙ୍କୁ ଆଉ ଗୋଟେ ଅପସନ୍ ଆସିବ ଟ୍ରାନ୍ସପରେଣ୍ଟ ୱାଲପେପର, ତା ଉପରେ ଆଉ ଥରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ଏଠି ଆପଣଙ୍କୁ ପୁଣି ଆହୁରି ଦୁଇଟା ଅପସନ୍ ଆସିଗଲା, set transparent wallpaper, set mirror wallpaper। ଯେମିତିକି ଆମେ ସେଟ୍ ଟ୍ରାନ୍ସପରେଣ୍ଟ ୱାଲପେପରରେ କ୍ଲିକ୍ କରିବା, ଏବେ ଆପଣଙ୍କ ସାମ୍ନାରେ ପୁରା ଟ୍ରାନ୍ସପରେଣ୍ଟ ଏଠି ୱାଲପେପର ଆସିଯିବ। ଯେମିତିକି ଦେଖିପାରୁଥିବେ, ମୋର ବ୍ୟାକଗ୍ରାଉଣ୍ଡରେ ଏଠି ମୋର ଲ୍ୟାପଟପ୍ ଅଛି। ତ ଏଠି ଯେତେବେଳେ ମୁଁ ହାତକୁ ମୁଭ୍ କରୁଛି, ଏଠି ଦେଖିପାରୁଥିବେ ପୁରା ଟ୍ରାନ୍ସପରେଣ୍ଟ ଅଛି ମୋ ଫୋନ୍। ତ ଏଠି ଆପଣଙ୍କୁ ତଳେ ଅପସନ୍ ମିଳୁଛି ସେଟ୍ ୱାଲପେପରର, ତ ଉପରେ ଆପଣଙ୍କୁ ପ୍ରିଭ୍ୟୁର ଅପସନ୍ ମିଳୁଛି, ଯେଉଁଠିକି ପ୍ରିଭ୍ୟୁରେ କ୍ଲିକ୍ କରିକି ଆପଣ ଦେଖିପାରିବେ ପୁରା ଟ୍ରାନ୍ସପରେଣ୍ଟ ଆପଣଙ୍କ ଫୋନ୍ ହେଇଯାଇଛି। ଏଠି ଏବେ ଆମେ ସେଟ୍ ୱାଲପେପରରେ କ୍ଲିକ୍ କରିବା। ଆପଣଙ୍କୁ ଯେଉଁ ଦୁଇଟା ଅପସନ୍ରେ ୟୁଜ୍ କରିବାର ଅଛି, ଯେମିତିକି home screen and lock screen। ତ ଆମେ ହୋମ୍ ସ୍କ୍ରିନ୍ ଆଣ୍ଡ ଲକ୍ ସ୍କ୍ରିନ୍ରେ କ୍ଲିକ୍ କରିବା। ତ ଏବେ ଆମେ ପଳେଇଯିବା ପୁରା ହୋମ୍ ବଟନ୍କୁ। ଏଠି ଦେଖିପାରୁଥିବେ, ମୋର ଏଠି ପୁରା ଫୋନ୍ଟି ଟ୍ରାନ୍ସପରେଣ୍ଟ ହେଇଯାଇଛି। ଏଠି ଏବେ ମୁଁ ବ୍ୟାକ୍ରେ ଦେଖିପାରୁଥିବେ, ମୋର ପୁରା ହ୍ୟାଣ୍ଡ ପୁରା ଦେଖାହେଉଛି, ମୁଁ କେଉଁ ଭଳିଆ ମୁଭ୍ କରୁଛି। ତ ଆପଣଙ୍କ ଫୋନ୍ରେ ବି ଆପଣ ଏଇ ଟ୍ରାନ୍ସପରେଣ୍ଟ ୱାଲପେପରକୁ ୟୁଜ୍ କରିପାରିବେ। ଯେମିତିକି ରାସ୍ତାରେ ଯାଉଛନ୍ତି ଆଉ ଆପଣ କୌଣସି ମୋବାଇଲରେ ହ୍ୱାଟ୍ସଆପ୍ରେ ଚାଟ୍ କରୁଛନ୍ତି, ସେଇ ଜାଗାରେ ଆପଣ ବ୍ୟାକ୍କୁ ବି ଦେଖିପାରିବେ, ତା ସହିତ ଆପଣ ଚାଟ୍ ବି କରିପାରିବେ। ଏଠି ଦେଖିପାରୁଥିବେ, ବ୍ୟାକ୍ର ପୁରା କ୍ଲିଅରଲି ମୋତେ ଏଠି ଭିଜିବୁଲ୍ ହେଉଛି କି ବ୍ୟାକଗ୍ରାଉଣ୍ଡରେ ମୋର କ'ଣ ଅଛି, ମୋର ହ୍ୟାଣ୍ଡ କେମିତି ମୁଭ୍ ହେଉଛି, ସେଇଟା ସବୁ ମୋତେ ଏଠି ଦେଖାହେଉଛି, ଯାହାକୁ ଆମେ ଏଠି ଟ୍ରାନ୍ସପରେଣ୍ଟ ୱାଲପେପର ହିସାବରେ କହିପାରିବା। ଆପଣ ପଳେଇ ଯାଆନ୍ତୁ ପ୍ଲେ ଷ୍ଟୋରକୁ, ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦିଅନ୍ତୁ ଟ୍ରାନ୍ସପରେଣ୍ଟ ମୋଡ୍। ଏଠି ଟ୍ରାନ୍ସପରେଣ୍ଟ ମୋଡ୍ ସର୍ଚ୍ଚ କଲା ପରେ ଆପଣ ଟିକେ ତଳକୁ ଆସିବେ, ଏଠି ମିଳିଯିବ ଆପଣଙ୍କୁ ଟ୍ରାନ୍ସପରେଣ୍ଟ ଲାଇଭ୍ ୱାଲପେପର, ଯାହାର ରେଟିଂ ଦେଖିପାରୁଥିବେ 4.5 ଅଛି। ତ ନିଶ୍ଚୟ ଆପ୍ଲିକେସନଟିକୁ ଡାଉନଲୋଡ୍ କରନ୍ତୁ, ତାପରେ ଆମକୁ କମେଣ୍ଟ କରି ବତେଇବେ ଆପ୍ଲିକେସନଟି ଆପଣଙ୍କୁ କିପରି ଲାଗିଲା।